ଓଡ଼ିଶା ସିଭିଲ୍ ସର୍ଭିସ 2021ର ରେଜଲ୍ଟ ଉପରେ ଲାଗିଲା ଅଙ୍କୁଶ। ଅନ୍ତରୀଣ ରହିତାଦେଶ ଜାରି କଲେ ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ ନ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ। ବୋର୍ଡ ଗଠନ କରି ରିପୋର୍ଟ ଦେବ ଓପିଏସ୍ସି।
ଆଜି ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ହାଇକୋର୍ଟଙ୍କ 75 ବର୍ଷ ପୂର୍ତ୍ତି ଉତ୍ସବରେ ଦେବେ ଉଦ୍ବୋଧନ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗାଁ ରାସ୍ତା ତିଆରି ପାଇଁ ଗ୍ରାମବାସୀଙ୍କ ଅଭିନବ ପ୍ରତିବାଦ। କାଦୁଅ ପଚପଚ ରାସ୍ତାରେ ଧାନ ଓ ମାଣ୍ଡିଆ ତଳି ରୋଇଲେ ଗାଁ ଲୋକେ। ନବରଙ୍ଗପୁର ଝରିଗାଁ ବ୍ଲକ କୋଟିଦରା ଗାଁର ଚିତ୍ର। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ଅବପାତର ସମ୍ଭାବନା। ପ୍ରଭାବରେ ରାଜ୍ୟରେ 27 ତାରିଖ ଯାଏଁ ପ୍ରବଳ ବର୍ଷା ଆକଳନ। ସେପଟେ ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଚାରୋଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ।